ହେଲେ ଏପର୍ଯ୍ୟନ୍ତ ଘରକୁ ଫେରିଲେନି କାହିଁକି? ତାମାନେ ଆସିବା ବାଟରେ କେଉଁ ଦୁର୍ଘଟଣା କବଳରେ ପଡ଼ିଲେ ନା କଣ? ନା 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 ନା, ହେ ପ୍ରଭୁ, ହେ ପ୍ରଭୁ, ଦୟାମୟ ଦୟାର ଠାକୁର ପ୍ରଭୁ ଭୋଳାଶଙ୍କର, ସେ ଯୋଉଠି ଥାନ୍ତୁ ନା କାହିଁକି ତାଙ୍କୁ ତମେ ଭଲରେ ଭଲରେ ଫେରାଇ ଆଣ ପ୍ରଭୁ। ମୁଁ କିଛି ଚାହୁଁନି, କେବଳ ଏତିକି ହାତ ଯୋଡ଼ି ତମ ପାଖରେ ପ୍ରାର୍ଥନା କରୁଛି, ସେ ଯୋଉଠି ଥାନ୍ତୁ ଯେମିତି ଥାନ୍ତୁ ତାଙ୍କୁ ଭଲରେ ଭଲରେ ଘରକୁ ଫେରାଇ ଆଣ।
ଏ ଜନାର୍ଦ୍ଦନ ଭାଇନା, ଓ ଜନାର୍ଦ୍ଦନ ଭାଇନା, ଶଳା ଘରଟା କି ବାସନା ହଉଛି ରେ! ଇଏ ଭାଇନା, ତମ ଘର ମେଲା ଅଛି, ତମ ଘରେ କୁକୁର ପଶିଯିବେ। ହେ ଭାଇନା, ଶଳା ଘରଟା ସୁଗନ୍ଧିତ ବାସନା, ମଲ୍ଲି ଫୁଲିଆ ମଲ୍ଲି ଫୁଲିଆ ସୁଗନ୍ଧିତ ବାସନା ହଉଛି। ଶଳା ତା ଘରଟା ଯଦି ଏତେ ବାସନା, ତା ଦେହଟା କେତେ ବାସନା ହଉନଥବ।
କିଏ? ଗୁମାସ୍ତେ, ନମସ୍କାର।
ନମସ୍କାର।
ଏ ଅବେଳଟାରେ ଆପଣ ଆମ ଘରକୁ କଣ ପାଇଁ ଆସିଛନ୍ତି? ତାଙ୍କ ପାଖରେ କଣ କିଛି କାମ ଥିଲା କି?
ଇଏ କାମ କିଛି ନାହିଁ ଯେ।
ସେ ଘରେ ନାହାନ୍ତି।
ହଁ,
ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ସେ ଆସିଲେ ମୁଁ କହିଦେବି ଗୁମାସ୍ତେ ଆସିଥିଲେ ବୋଲିକି।
ଇଏ କାମ କିଛି ନାହିଁ ଯେ, ଇଏ କଥା କଣ କି, ତମ ଶାଶୁ ଦେହ ତ୍ୟାଗ କଲା ବେଳେ ଭାଇନା ମୋ ଠାରୁ ନେଇଥିଲେ 5000 ଟଙ୍କା।
ଗୁମାସ୍ତେ,
ଆଉ ସେଇ ଟଙ୍କାଟା ଆଜକୁ 3 ଗୁଣା ହେଇଗଲାଣି। କୋଉଦିନ ସୁଝିବେ ସେ କଥା କହିବାକୁ ଆସିଥିଲି।
ଗୁମାସ୍ତେ, ଆପଣ ତ ଦେଖୁଛନ୍ତି ଆମ ଘରର ପରିସ୍ଥିତି କଥା, ସେଥିରେ ସେ ପୁଣି ଭିକ ମାଗୁଛନ୍ତି। ସେ ଭିକରେ ଆମେ ତିନି ପ୍ରାଣୀ କୁଟୁମ୍ବ ଚଳି ଯାଉଛି। ତାପରେ ଆପଣ ଏତେ ଗୁଡ଼ିଏ ଟଙ୍କା ମାଗୁଛନ୍ତି, ସାଙ୍ଗେ ସାଙ୍ଗେ କଣ ଏତେ ଗୁଡ଼ିଏ ଟଙ୍କା ଆମେ ଦେଇପାରିବୁ? ଆପଣ ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ସେ ଆସିଲେ ମୁଁ ଏ ଟଙ୍କା ବିଷୟରେ ତାଙ୍କୁ ବୁଝେଇ କହିବି। ଯାଆନ୍ତୁ ଆପଣ।
ଇଏ ତମେ ଯେତେବେଳେ ଏତେ ବିକଳ ପଡି ମତେ କଥା କହିଲଣି, ତମ କଥା ମାନି ମୁଁ ଆଜି ଫେରି ଯାଉଛି, କିନ୍ତୁ କଥାଟା ଭାଇନାଙ୍କୁ ଜଣେଇ ଦବ।
ହଁ, ଯାଆନ୍ତୁ ଯାଆନ୍ତୁ।
ଆସୁଛି।
ହେ ପ୍ରଭୁ, କଣ ଯେ କରିବି, କିଛି ବି ବୁଦ୍ଧି ବାଟ ଦେଖାଯାଉନି।
ଏ ଶଳା ବାଟରେ କେତେ କଣ କଥା ଭାବି ଭାବି ଆସିଥିଲି, ଖାଲି ଖାଲି ଫେରିଯିବି ନା। ଇଏ କଥା କଣ କି, ବାଟରେ ଗଲା ଭିତରେ ମୁଣ୍ଡଟା କାଇଁ ମୋର ଟିକେ ଘୁରେଇ ପକେଇଲା, ଆଉ ଗୋଡ ଦିଟା ଭାରି ବ୍ୟଥା ହଉଛି।
ଗୁମାସ୍ତେ, ଗୁମାସ୍ତେ,
ତମ ଘରେ ତ କେହି ନାହାନ୍ତି, ତମ ସ୍ୱାମୀ ନାହିଁ କି ତମ ପୁଅ କୋଷଧ୍ୱଜ ନାହିଁ, ଆଉ କଥାଟା କିଏ ଜାଣିଦବ କି?
ଗୁମାସ୍ତେ,
ଇଏ କଥା କଣ କି, ମୋ ଗୋଡ ଦିଟା ଟିକେ ଆଉଁସି ଦେଲେ ହୁଅନ୍ତାନି?
କଣ କହିଲ ତମେ? ନାଇଁ ନାଇଁ, କଣ କହିଲ ତମେ?
ସବୁ ସୁଧ ପଇସା କାଟିଦେବି, ଯେତିକି ତମେ କହିବ ସୁଧ ମୂଳ ସବୁ କାଟିଦେବି।
ଗୁମାସ୍ତେ, ଗୁମାସ୍ତେ,
ଆସ, ଆଉ ଗୋଡର ବ୍ୟଥା ଆଉ ସହିପାରୁନି।
ଗୁମାସ୍ତେ,
ଏ ଘରେ ତ କିଏ ନାହିଁ, କିଏ ଦେଖି ପକଉଛି କହୁନ? ଆସ ଆସ, ବିଳମ୍ବ କରନା, ଆସ।
ହେ ଭଗବାନ, କାହିଁକି ମତେ ଏମିତି ଧର୍ମ ସଙ୍କଟରେ ପକାଉଛ? କଣ ଯେ କରିବି କିଛି
ଏ ବେହୁପଟା ଅବେଳାରେ କାହିଁ ଆସିଲା ରେ?
ଗୁମାସ୍ତେ, ତମେ ମୋ ମାକୁ କଣ କହୁଥିଲ? କଣ କହୁଥିଲ ମୋ ମାକୁ?
କେଡ଼େ ବେକାରିଆ ପିଲାଟାରେ, ଘରେ ନ ପଶୁଣୁ ଚାଳ ବାଜିଲାଣି। ହରେ ତୋ ମାକୁ ମୁଁ କାହିଁ କଣ କହିବି?
ସତ ସତ କହିଦିଅ ଗୁମାସ୍ତେ, ତା ନହେଲେ ମୁଁ ତମକୁ ମାରୁ ମାରୁ ମାରିଦେବି। କୁହ, ତମେ ମୋ ମାକୁ କଣ କହୁଥିଲ?
ଏ ବାପା, ମୁଁ ସତପାତ୍ର ମଣିଷରେ, ପରର ବିପଦ ପଇଲେ ସେମାନଙ୍କୁ ଟଙ୍କା ପଇସାଠୁ ସାହାଯ୍ୟ କରି ଆସିଛି। ଏ ବାପା, ତୁ ମତେ ଅବିଶ୍ୱାସ ଭାବୁଛୁ? ମୁଁ ସେଇ ଧରଣର ଲୋକ ନୁହଁରେ।
ସତ କୁହ ଗୁମାସ୍ତେ, ତା ନହେଲେ ମୁଁ ତମକୁ ମାରୁ ମାରୁ ମାରିଦେବି। କୁହ, ତମେ ମୋ ମାକୁ କଣ କହୁଥିଲ?
ମୁଁ ବାପା ସତ କଥା କହୁଛି, ତୋ ମାକୁ ମୁଁ କିଛି କହି ନାହିଁ, କହି ନାହିଁ, କହି ନାହିଁ।
ଏ ସତ କଥା ଦିଅନ୍ତୁ କହି, ମୋ ଠାରୁ ଖରାପ କେହି ନୁହଁ। ସତ କଥା ଦିଅନ୍ତୁ କହି। ଗୋଇଠା ମାରି ଦାନ୍ତ ଭାଙ୍ଗିଦେବି, ଯିବା ପାଇଁ ବାଟ ପାଇବ ନାହିଁ। ସତ କଥା ଦିଅନ୍ତୁ କହି।
ନାଇଁ କୁଶ, ତାଙ୍କୁ କିଛି କହନି, କିଛି ବି କଥା ତାଙ୍କୁ କହନି।
ଆଉ କହିବା କଥା
ଯେତେ ଯାହାହେଲେ ବି ସେମାନେ ପରା ହଉଛନ୍ତି ରାଜାଘର ଲୋକେ।
ଆଉ କଣ?
ତା ଛଡା ତାଙ୍କଠାରୁ ଆମେ ଟଙ୍କା କରଜକୁ ଆଣିଛେ।
ହେଲେ ପଇସା ନେଇଛ?
ତାଙ୍କୁ କିଛି କହନି ମୋ ଧନଟି ପରା।
ଆରେ ମା,
ହେ
କୁଶ,
ସେ ଆମକୁ ଟଙ୍କା ଦେଇଛନ୍ତି ବୋଲି ଆମ ସମ୍ମାନ ସହିତ ଖେଳ ଖେଳିବେ ନାହିଁ।
ହଁ ହଁ, ଏ ସେମିତି କହନା,
ଛାଡ଼ିବିନି ମା, ମୁଁ
କୁଶ,
ସେମିତି କହ।
ତାକୁ ମାରୁ ମାରୁ ମାରିଦେବି।
ଆରେ ମୋ କଥା ଟିକେ
ଛାଡ଼ ମତେ, ଛାଡ଼।
ଏ ସେମିତି
ରହ କୁଶ। ଗୁମାସ୍ତେ, କଣ ହେଇଛି ଗୁମାସ୍ତେ? ଗୁମାସ୍ତେ, ଗୁମାସ୍ତେ,
ଭାଇନା, ମୋ ଭିତର ଫାକନଳା ଆଜି ଖାଲି ଫାକୁ ଫାକୁ ହେଇ ଡେଉଁଛି। ତମ ମା ମଲା ବେଳେ ମୁଁ ତମକୁ ଯୋଉ ଟଙ୍କା ସାହାଯ୍ୟ କରିଥିଲି, ତମ ଭେଣ୍ଡା ପୁଅଟା ଆଜି ମତେ ଢେରେ ଦେଇଦେଲା। ସେ ମତେ ଏତେ ଧରଣର ଦେଲା ଯେ ମୋ ମୁଣ୍ଡ ଚିରିଗଲାଣି।
କୁଶ, କଣ ହେଇଛି କୁଶ?
ନାଇଁ ପିତା, କିଛି ବୁଝିବାର ଆବଶ୍ୟକ ନାହିଁ। ମୁଁ ଆଜି ତାକୁ ମାରୁ ମାରୁ ମାରିଦେବି, ମାରିଦେବି, ମୁଁ ମାରିଦେବି।
ଏ ସେଇ ଭୁଲ କଥା, ଏ ସେଇ
କୁଶ,
ହେଲେ ମତେ ମାରିବୁ?
ଏଇ
ତୁମେ ଏତେ ସାହସ,
ମୋ କୁଶ ଏମିତି କି ଦୋଷ କଲା ଯେ ଯୋଉଥିପାଇଁ କି ତମ ହାତଟା ଆଜି ତା ଉପରକୁ ଉଠିଗଲା?
ପଇସା ନବ ମାଡ଼ ମାରିବ?
କାହିଁକି, କାହିଁକି ମୋ କୁଶକୁ ତମେ ଏମିତି ମାଡ଼ ମାରିଲ? କାହିଁକି, କାହିଁକି?
ହଁ ଯଶୋମତୀ, ଆଜି ମୁଁ କୁଶକୁ ମାଡ଼ ଦେଇଛି ମାଡ଼।
ହଁ
ଏଥିପାଇଁ ମାଡ଼ ଦେଲି ଯେ ଏଇ ଅଲଣି ସାମନ୍ତ ମତେ ବିପଦ ବେଳେ ଟଙ୍କା ସାହାଯ୍ୟ କରିଥିଲା।
ହଁ, ଦେଇଥିଲି।
ସାହାଯ୍ୟକାରୀକୁ ମାଡ଼ ଦେଲେ ମୋ ଧର୍ମଟା ନଷ୍ଟ ହେଇଯିବ।
ଆଉ
ତେଣୁ ଆଜି ମୁଁ କୁଶକୁ ମାଡ଼ ଦେଇଛି ମାଡ଼।
ହଁ,
ତା ବୋଲି ସେ ମୋ ମାକୁ କୋଉ ହାତରେ ଦେଖିବ?
ଏ ସେମିତି କହନା, ସେମିତି କହନା,
ମୁଁ ତାକୁ ଛାଡ଼ିଦେବି ନା କଣ? ଛାଡ଼ିଦେବି ପିତା, ମୁଁ ତାକୁ ମାରୁ ମାରୁ ମାରିଦେବି, ମାରିଦେବି, ମୁଁ ମାରିଦେବି।
ଏ ସେମିତି।
ଏ ଚୁପ୍ କର। ତତେ ଯଦି ଏତେ ବାଧି ଯାଉଛି, ଯାଉନୁ କାର ନୌକର ଲାଗି ଟଙ୍କାଟା ପରିଶୋଧ କରିଦବୁ। କଥାରେ କହନ୍ତିନି, ପୁଅ ଯଦି ଯୋଗ୍ୟ ହୁଏ ଧନ କିମ୍ବା ସଞ୍ଚିବି, ଆଉ ପୁଅ ଯଦି ଅଯୋଗ୍ୟ ହୁଏ ଧନ କିମ୍ବା ସଞ୍ଚିବି।
ହଁ, ରକତିଆ ପିଲାଟା ତ ବୋପା ତ କଥାଟା ଠକିନା କହିଦେଲା। ଯଦ୍ୟପି ରକତିଆ ପିଲାଟା ହେଇଥବୁ, ମୋ ପଇସାଟା ମତେ ଦେଇଦେ। ଭାଇନା, ତମ ଘରେ ମୁଁ କ୍ଷଣେ ମୁହୂର୍ତ୍ତେ ରହିବାକୁ ମୋର ଇଚ୍ଛା ନାହିଁ।
ଗୁମାସ୍ତେ, ଗୁମାସ୍ତେ,
ମୁଁ ଆଜି ନା ତମ ଘରୁ ପଳେଇ ଯାଉଛି। ୟା ପରେ 4 ଦିନ ପରେ ଆସିବି, ସୁଧ ମୂଳ କଣା ଗଣ୍ଡା କରି ଅସୁଲ କରି ନେଇଯିବି। ଆସୁଛି ଭାଇନା।
ରୁହନ୍ତୁ, ରୁହନ୍ତୁ ଗୁମାସ୍ତେ। ଆପଣ ଯଦି ଆଜି ଖାଲି ହାତରେ ଫେରିଯିବେ, ହୁଏତ ମୋ ଧର୍ମଟା ନଷ୍ଟ ହୋଇଯିବ।
ଆଉ
ବରଂ ଭଲ ହେବ ଏ ବାର ଦ୍ୱାର ବୁଲି ଯେଉଁ ଭିକମୁଠାକୁ ମୁଁ ମାଗି ଆଣିଛି, ସେ ଭିକମୁଠାକୁ ନେଇଯାଆନ୍ତୁ ଗୁମାସ୍ତେ।
କଣ ଖାଇବୁ ରେ?
2 ମାସର କଳନ୍ତର ଏକାବେଳେ କାଟିଦେବେ।
ଏକାଥରେ କାଟିଦେବି।
ନେଇଯାଆନ୍ତୁ ଗୁମାସ୍ତେ।
ହେଲେ ତୋ ଇଚ୍ଛା ଯାହା ଦେ ଦେ ଦେ। ହେଲେ ତୁ ଆଜି ଉପାସ ଶୋଇବୁ ରେ। ଦେ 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 ଦେ। ହେଲା ହେଲା କିରେ ଦରିଦ୍ର ପିଲା କୋଷ ଧୈର୍ଯ୍ୟ। ମୁଁ ହଉଛି ଅଲଣି ସାମନ୍ତ। ଯୋଉଦିନ ବାପା ଅବେଳାରେ ମୋ ହାବୁଡ଼େ ପଡ଼ିବୁ, ତୋ ଗର୍ଦ୍ଧନ କାଟିଦେବି ରେ ବାପା, ତୋ ଗର୍ଦ୍ଧନ କାଟିଦେବି। ଭାଇନା, ତମ ବଢିଲା ପୁଅଟାକୁ ଭଲ ଭାବରେ ବୁଝେଇ ସୁଝେଇ ଘର ଭିତରେ ରଖିଥାଅ, ନହେଲେ କୋଉଦିନ ନେଡ଼ିଗୁଡ଼ କହୁଳିକି ବହିଯିବ ଯେ ଅଖା ଧୋଉଥିବ, ଗୁଣ ଗାଉଥବ, ଗୁଣ ଗାଉଥବ, ଅଖା ଦଉଥବ।
ତମେ ଏ କଣ କଲ? ଗାଁ ଗାଁ ବୁଲି ଯୋଉ ଚାଉଳ ଗଣ୍ଡାକ ମାଗି ଆଣିଥିଲ, ସବୁ ଯାକ ତ ସେଇ ଅଲଟି ସାମନ୍ତକୁ ଦେଇଦେଲ। ଘରେ ଖୁଦ ମୁଠେ ନାହିଁ ଖାଇବା ପାଇଁ। ଆମେ ଏବେ ଖାଇବା କଣ? ଚଳିବା କେମିତି? କେମିତି ଚଳିବା ଆମେ?
କିଛି ଦରକାର ନାହିଁ ଲୋ ଯଶୋମତୀ, କିଛି ଦରକାର ନାହିଁ। ମୁଁ ଏ ବୟସରେ ଏ 12 ଥର ବୁଲି ଭିକ୍ଷାବୃତ୍ତି କରୁଛି, ହେଲେ ଘରେ ଗୋଟିଏ ଭେଣ୍ଡା ପୁଅ ବସି ଏଠି ଖାଉଛି। ଏ ଯଶୋମତୀ, ଆଜି ଆମ ଦୁହିଁକୁ ଯଦି କିଛି ନ ମିଳିବ, ଆମେ ତ ଟିକେ ବିଷ ପିଇ ଆତ୍ମହତ୍ୟା।
ନାଇଁ, ଚୁପ୍ ହେଇଯାଅ କହୁଛି, ଚୁପ୍ ହେଇଯାଅ ତମେ। ଏଇ ଏତେ ବଡ କଥାଟା ଜମା ତୁଣ୍ଡରେ ଧରନି କହୁଛି, ଜମା ତୁଣ୍ଡରେ ଧରନି। କୁଶଟା ମୋର ଛୋଟ ପିଲା ହେଇନାହିଁ ଯେ ଆମେ ତାକୁ କଣ ପଦେ କହିଦବା ସେ ସହିଯିବ। ସେ ପରା ବଡ ପିଲା ହେଇଗଲାଣି। ତାକୁ ଯଦି ଏ ବୟସରେ ଏମିତିକା କଥା କହିବା, ତାହେଲେ ତା ମନଟାକୁ କଷ୍ଟ ଲାଗିବନି? କଷ୍ଟ ଲାଗିବ। କୁଶରେ, ବାପାଙ୍କ କଥାକୁ ଜମା ଧରିବୁନି। ସେ ସବୁବେଳେ ସେମିତିକା, ସବୁବେଳେ ତାଙ୍କ କଥାକୁ ଜମା ବି ଧରିବୁନି, ଜମା ଧରିବୁନି।
ନାଇଁ ଲୋ ମା, ବାବା ତ ଯାହା କହିଛନ୍ତି ଠିକ କଥା କହିଛନ୍ତି ଲୋ ମା।
କୁଶ,
ମୋ ପରି ଗୋଟେ କୁଳାଙ୍ଗାର ସନ୍ତାନ ବଞ୍ଚି ରହିବାର କିଛି ମୂଲ୍ୟ ନାହିଁ।
କୁଶ, କୁଶ,
ଏ ମା, ଆଜି କି ଭୁଲ କରିଦେଲି ମୁଁ? ଏତେ ସ୍ନେହ ଆଦରରେ ବଢେଇଥିବା ତମ କୁଶକୁ ଆଜି ବାବା ହାତ ଉଠେଇ ମାଡ଼ ମାରିଲାନି। ନାଇଁ ଲୋ ମା, ତୁ ଦେଖିବୁ ଏମିତି ଗୋଟାଏ ଦିନ ଆସିବ, ତୋ ମାତୃତ୍ୱ ବଦଳିଯିବ।
କୁଶ,
ମତେ ପୁଅ ପୁଅ କହି କୋଳେଇ
କୁଶ, କୁଶରେ।
ଏ ମା, ମୁଁ ଯେଉଁଠି ଥାଏ ଯେମିତି ବି ଥାଏ, ପ୍ରତିଦିନ ସକାଳୁ ଉଠି ମନ୍ଦିରକୁ ଯିବି। ତୋର ବାବାଙ୍କର ଶୁଭ ମନାସି ସେଇ ମନ୍ଦିରରେ ଦୀପ ଜାଳିବି। ତୁ ଦେଖିବୁ ମା, ଏମିତି ଗୋଟାଏ ଦିନ ହେଇଯିବ ଯେ ତମେ ଦୁଇ ଜଣ ଯାକ ପାଗଳ ପାଗଳି ହେଇଯିବ ଆଉ କଣ୍ଠ ଫଟାଇ ଚିତ୍କାର କରି ଡାକି କହିବ, ଏ କୁଶଧ୍ୱଜ, କୋଉଠି ଅଛୁ ରେ ଧନ?
କୁଶ, କୁଶ,
ହେଲେ ମା, ତମ ଦୁଇ ଜଣଙ୍କ ଡାକ ମୋ ପାଖରେ ପହଞ୍ଚି ପାରିବନି।
କୁଶ।
ସାତ ସମୁଦ୍ର ଲୁହ ବୋହିଯିବ ତମ ଦୁଇ ଜଣଙ୍କ ଆଖିରୁ ଏଇ ଅଯୋଗ୍ୟ ପୁଅଟା ପାଇଁ। ଏ ମା, ତୁ ଖୁସିରେ ରହିବୁ, ବାବା ଖୁସିରେ ରହିବେ। ତମ ଦୁଇ ଜଣଙ୍କର ଖୁସି ପାଇଁ ଆଜି ମୁଁ ଏ ଘର ଛାଡି ଚାଲି ଯାଉଛି, ଚାଲି ଯାଉଛି ମା।
ନାଇଁ, ନାଇଁ ରେ କୁଶ, ସବୁ କଥା କହିବୁ, ହେଲେ ଘର ଛାଡ଼ିବା କଥା ଜମା ବି କହିବୁନି।
ନାଇଁ ମା,
ତୋତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ, ବଞ୍ଚି ପାରିବିନି ତୋତେ ଛାଡ଼ି।
ଏ ମା, କି ମୂଲ୍ୟ ପାଇବୁ ଏଇ ଅଯୋଗ୍ୟ ପୁଅଟାକୁ ପାଖରେ ରଖି? ହ୍ୟାଲୋ, ଛାଡ଼ ମତେ, ହ୍ୟାଲୋ, ଛାଡ଼ ମତେ, ହ୍ୟାଲୋ, ଛାଡ଼ କହୁଛି।
ନା, ମୁଁ ଛାଡ଼ିବିନି।
ନାଇଁ ମା, ତୁ ମୋ ପଛରେ ଆସେନି, ଆସେନି ମୋ ପଛରେ। ତୋତେ ତୋ ପୁଅର ରାଣ।
ମୋ କୁଶ ଚାଲି ଯାଉଛି, ତମେ ତାକୁ ଅଟକାଅ, ଅଟକାଅ ତମେ ତାକୁ। ତା ବିନା ମୁଁ ବଞ୍ଚି ପାରିବିନି। ତମେ ତାକୁ ଅଟକାଅ, ଅଟକାଅ ତମେ।
ଏ ଯଶୋମତୀ, କଥାରେ ପରା ଅଛି, ବେଶୀ ସ୍ନେହରେ ସନ୍ତାନଟା ନଷ୍ଟ ହୋଇଥାଏ, ଆଉ ବେଶୀ କଥାରେ ଏ ସମ୍ମାନଟା ବି ନଷ୍ଟ ହୋଇଥାଏ। ଏ ମଣିଷ ଜୀବନ ତ ହେଉଛି ଗୋଟାଏ ଜୀବନ୍ତ ବୃକ୍ଷ। ହେଲେ ଆମେ ଦୁହେଁ ଆଜି ଯୋଉ ଜୀବନ୍ତ ବୃକ୍ଷ ମୂଳେ ଆଶ୍ରୟ ନେଇଛେ, ସେଇଟା ଗୋଟେ ଜୀବନ୍ତ ବୃକ୍ଷ ନୁହେଁ ରେ ଯଶୋମତୀ, ସେଇଟା ଗୋଟାଏ ମରିଯାଇଥିବା ବୃକ୍ଷ, ଗୋଟେ ମରିଯାଇଥିବା ବୃକ୍ଷ।
ତମେ ଠିକ କହିଛ, ଠିକ କହିଛ ତମେ।
କିଏ ପୁତ୍ର ସନ୍ତାନକୁ ଜନ୍ମ ଦେଇଥାଏ, ସ୍ନେହ ଆଦର ବି ମଧ୍ୟ କରିଥାଏ। କାହିଁକି ନା ମଲା ବେଳେ ତା ମୁହଁରେ ଟିକେ ନିଆଁ ଦବା ପାଇଁ, ଦୁଃଖ ବେଳେ ଆଖିରୁ ଟୋପେ ଲୁହ ଝରେଇବା ପାଇଁ। ମୋ ଦୁଃଖ ବେଳେ ମୋ ପୁଅଟା ତ ଚାଲିଗଲା, କିଏ ପୋଛିଦବ ମୋ ଆଖିର ଲୁହ?
ପ୍ରେମରେ ଏମିତି ସେ ବନ୍ଧା, ରାଧାରୁ ସାଜେ ଯଶୋଦା। ଅଳପ କାନିରେ ଏମିତି ସରଦା, ଦେଖିଲେ ହରେ ମନ ସୁଧା। କେମିତି ମା, କେମିତିକା ପୁଅ, କେମିତି ମା, କେମିତିକା ପୁଅ, ଅତୁଟ ବନ୍ଧନ କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ, କିଏ ପୋଛିଦବ ଆଖିର ଲୁହ।